ବର୍ଷା ଋତୁରେ ଶରୀର ସହ ନିଜ ପୋଷାକର ମଧ୍ୟ ଯତ୍ନ ନେବା ଆବଶ୍ୟକ। ଏହି ସମୟରେ କପଡ଼ାରେ ଜୀବାଣୁ ରହିବାର ସମ୍ଭାବନା ଅଧିକ ରହିଥାଏ। ତେବେ ଏଭଳି ନିଅନ୍ତୁ କପଡ଼ାର ଯତ୍ନ। ଗୋଟିଏ ପଟେ ବର୍ଷା ପ୍ରଚଣ୍ଡ ଉତ୍ତାପରୁ ଆରାମ ଆଣିଥାଏ, ଅନ୍ୟପଟେ ଏହି ଋତୁରେ ଆର୍ଦ୍ରତା ହେତୁ ଜୀବାଣୁ ଏବଂ ବ୍ୟାକ୍ଟେରିଆ ଦ୍ୱାରା ରୋଗ ହେବାର ଆଶଙ୍କା ରହିଥାଏ। ଏହି ପାଣିପାଗରେ ଯଦି ଆପଣ ଏହିପରି ଓଦା ପୋଷାକ ଛାଡ଼ି ଦିଅନ୍ତି କିମ୍ବା ଗାଧୋଇବା ପରେ ସଠିକ୍ ଭାବରେ ଶୁଖାଇ ନଥିବା ଆଲମାରିରେ ରଖନ୍ତି, ତେବେ ଜୀବାଣୁ ଏବଂ ବ୍ୟାକ୍ଟେରିଆ ଶୀଘ୍ର ବଢ଼ିବାର ସମ୍ଭାବନା ଅଧିକ ରହିଥାଏ। ବାସ୍ତବରେ ବର୍ଷା ହେତୁ ପୋଷାକ ଉପରେ ଅଧିକ ମଇଳା ଏବଂ ଜୀବାଣୁ ଜମା ହୋଇ ରହିଥାନ୍ତି। ଏହି ପୋଷାକ ପିନ୍ଧିବା ଦ୍ୱାରା ଆପଣଙ୍କୁ ଅସୁସ୍ଥ କରିପାରେ, ଅର୍ଥାତ୍ ଅନେକ ରୋଗ ହେବାର ସମ୍ଭାବନା ରହିଥାଏ। ତେବେ ଆସନ୍ତୁ ଜାଣିବା ଏହି ଋତୁରେ କିପରି ପୋଷାକର ଯତ୍ନ ନେବେ। ଯଦି କେହି ବର୍ଷାରେ ଓଦା ହୋଇଯାଇଥାନ୍ତି, ତେବେ ତୁରନ୍ତ ଗାଧୋଇବା ଉଚିତ ବୋଲି କୁହାଯାଇଥାଏ। ତେଣୁ ପୋଷାକ ଧୋଇବା ମଧ୍ୟ ଆବଶ୍ୟକ ରହିଛି। ଓଦା ପୋଷାକ ଟାଙ୍ଗନ୍ତୁ ନାହିଁ। ଏହାକୁ ଲଣ୍ଡ୍ରି ବ୍ୟାଗ୍ କିମ୍ବା ବାଲ୍ଟିରେ ଛାଡ଼ି ଦିଅନ୍ତୁ, କାରଣ ଏହାର ଗନ୍ଧର କୁପ୍ରଭାବ ପଡ଼ିଥାଏ। ଜୀବାଣୁ ମଧ୍ୟ ବଢ଼ିବାର ସମ୍ଭାବନା ଥାଏ। ତେଣୁ ଏହି ସମସ୍ୟାରୁ ରକ୍ଷା ପାଇବା ପାଇଁ ଆଲମାରିରେ ପୋଷାକ ରଖିବା ପୂର୍ବରୁ ଭଲ ଭାବରେ ଶୁଖାଇବା ଉଚିତ। ଯଦି ଗୋଟିଏ କପଡ଼ା ଓଦା ରହିଥାଏ, ସେଥିରେ ଥିବା ବ୍ୟାକ୍ଟେରିଆ ବା ବର୍ଷା ଋତୁରେ ଅଧିକ କପଡ଼ାକୁ ଏକାଠି ଧୋଇବା ଉଚିତ ନୁହେଁ। ଯଦି କପଡ଼ାକୁ ଏକାଠି ଧୋଇଲେ ଏବଂ ମଧ୍ୟ ଏହାକୁ ଠିକ୍ ଭାବେ ଶୁଖାଇବା ଆବଶ୍ୟକ। ଯଦି ୱାସିଂ ମେସିନରେ ଧୋଇ ଦିଅନ୍ତି, ତେବେ ନିଶ୍ଚିତ ଭାବରେ ଡ୍ରାୟର ବ୍ୟବହାର କରନ୍ତୁ। ପୋଷାକକୁ ଭଲ ଭାବରେ ଶୁଖିବା ପରେ ଆଲମାରିରେ ରଖନ୍ତୁ। ଏହା ସହ ବର୍ଷା ଋତୁରେ କପଡ଼ାକୁ ଧୋଇବା ସମୟରେ କମ୍ଫର୍ଟ କିମ୍ବା ରିଭାଇଭ୍ ବ୍ୟବହାର କରନ୍ତୁ। ମୌସୁମୀରେ ବା ବର୍ଷା ଋତୁରେ ପୋଷାକରୁ ଦୁର୍ଗନ୍ଧ ବାହାର କରିବା ପାଇଁ ସୁଗନ୍ଧିତ ଡିଟର୍ଜେଣ୍ଟ ବ୍ୟବହାର କରନ୍ତୁ। ସମୟ ସମୟରେ ୱାସିଂ ମେସିନ୍ ସଫା କରିବା ମଧ୍ୟ ଆବଶ୍ୟକ, ଯାହା ପୋଷାକକୁ ସଫା ଏବଂ ସୁଗନ୍ଧିତ କରିଥାଏ। ବିଶେଷ କରି ବର୍ଷା ଋତୁରେ ଏଭଳି କରିବା ଆବଶ୍ୟକ ଅଟେ। ଏଥିପାଇଁ ଡ୍ରମ୍ରେ କିଛି ବେକିଂ ପାଉଡର କିମ୍ବା ୱାସିଂ ମେସିନ୍ କ୍ଲିନର ରଖନ୍ତୁ। ଏହି ମେସିନ୍କୁ ସାଧାରଣ ଧୋଇବା ପାଇଁ ସେଟ୍ କରିବା ପରେ ଏହା ୱାସିଂ ମେସିନ୍କୁ ସଠିକ୍ ଭାବରେ ସଫା କରିବ। ଏହା ସହିତ ଖରାପ ଗନ୍ଧ ମଧ୍ୟ ଦୂର ହୋଇଯିବ। ବର୍ଷାରେ ଓଦା ପୋଷାକରୁ ଆସୁଥିବା ଗନ୍ଧକୁ ହଟାଇବା ପାଇଁ ଆଲମାରିରେ ଥିବା ପୋଷାକ ମଧ୍ୟରେ କିଛି ଗନ୍ଧ କର୍ପୂର ରଖନ୍ତୁ। ଏହାକୁ ଜୋତାରେ ମଧ୍ୟ ରଖିପାରିବେ। ଏହାକୁ ରଖିବା ଦ୍ୱାରା ଜୋତାରୁ ମଧ୍ୟ ଗନ୍ଧ ବାହାରି ନଥାଏ।